ମା ଗର୍ଭରେ ଥିଲାବେଳେ ପ୍ରଭୁଙ୍କୁ କଥା ଦେଇକି ଆସିଲେ, ପ୍ରଭୁ, ଏ ଯେଉଁ ମା ଗର୍ଭରେ ଏ ଯେଉଁ ନର୍କରେ ମୁଁ ଘାଣ୍ଟି ହେଉଛି, କୁର୍ମି କୀଟମାନେ ମୋତେ କାମୁଡ଼ିକି ଝିଣି ଦେଉଛନ୍ତି, ରକ୍ତ ନାଳ ଭିତରେ ପଡ଼ି ମୁଁ ଛଟପଟ ହେଉଛି, ପ୍ରଭୁ ମୋତେ ଉଦ୍ଧାର କର, ପ୍ରଭୁ ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ପ୍ରଭୁ ଆମମାନଙ୍କ କଷ୍ଟକୁ ସହି ନପାରି ସେଇ ମା ଗର୍ଭରେ ଦେଖାଦେଲେ। କହିଲେ, ରେ ମଣିଷ, ଯଦି ଏ ସଂସାରକୁ ମୁଁ ତତେ ପଠେଇଦେବି, ତତେ ଛଅଟା ରାକ୍ଷସ ତତେ ମାଡ଼ି ବସିବେ। ସେ ଛଅଟା ରାକ୍ଷସ ତତେ ଯେତେବେଳେ ମାଡ଼ି ବସିବେ ନା, ସେତେବେଳେ ତୁ ନାନା ପ୍ରକାର କଷ୍ଟ ଯନ୍ତ୍ରଣା ପାଇବୁ, ଦୁଃଖ ଭୋଗିବୁ। ମା ଗର୍ଭରୁ ଭୂମିଷ୍ଠ ହେଲା ପରେ ତତେ ଗୋଟିଏ କଥା କହିବି, ତୁ ସଦା ସର୍ବଦା ମନେ ରଖିଥିବୁ। ଜୀବ କହୁଛି, ପ୍ରଭୁ ମୋତେ ଯାହା କହିବେ, ଯାହା କହିବେ ମୁଁ କରିବି ପ୍ରଭୁ, କିନ୍ତୁ ଏ ଗର୍ଭରୁ ମୋତେ ଉଦ୍ଧାର କରିଦିଅନ୍ତୁ ପ୍ରଭୁ, ମୋତେ ଉଦ୍ଧାର କରିଦିଅନ୍ତୁ, ମୋତେ ଉଦ୍ଧାର କରିଦିଅନ୍ତୁ। ଭଗବାନ କହୁଛନ୍ତି, ରେ ମଣିଷ, ତତେ ମୁଁ ଉଦ୍ଧାର କରିଦେବି, କିନ୍ତୁ ତତେ ମୁଁ ଗୋଟିଏ ମନ୍ତ୍ର ଦଉଛି, ଏଇ ମନ୍ତ୍ରକୁ ସଦା ସର୍ବଦା ଭଜନ କରି ଚାଲିଥିବୁ। ଯଦି ଏଇ ମନ୍ତ୍ରକୁ ଭଜନ କରି ଚାଲିଥିବୁ, ତୁ ଯେତେବେଳେ ଭୂମିଷ୍ଠ ହେଇଯିବୁ, ସେତେବେଳେ ତୋର ସେ କାଳ କିଛି କ୍ଷତି କରିପାରିବନି। ସେ କାଳ କିଏ ନା ଛଅଟା ରାକ୍ଷସ କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଜୀବ କହୁଛି, ପ୍ରଭୁ ମୋତେ ଉଦ୍ଧାର କରିଦିଅ, ମୁଁ ଆଜିଠାରୁ ସେଇ ନାମକୁ ଭଜନ କରିବି, ଏ ନାମକୁ କେବେ ମୁଁ ଖଣ୍ଡନ କରିବିନି, ଏ ନାମ ଭଜନ ଚାଲିଥିବ ଚାଲିଥିବ। ତେଣୁ ପ୍ରଭୁ ଆଶୀର୍ବାଦ କରିଦେଲେ, 49 ପବନକୁ ନିର୍ଦ୍ଦେଶ ଦେଲେ। 49 ପବନ ଦ୍ୱାରା ତାକୁ ଜୀବକୁ ପେଲି ବାହାର କରିଦେଲେ। ଯେତେବେଳେ ଭୂମିଷ୍ଠ ହେଇଗଲା ମଣିଷ, ଯେତେବେଳେ ଭୂମିଷ୍ଠ ହେଇଗଲା, ସେତେବେଳେ ଏ ବାହାରର ଚାକଚକ୍ୟକୁ ଦେଖି ଏ ଜୀବ ଆକ୍ସା ହେଇଗଲା, ତାବ୍ଦା ହେଇଗଲା, ସ୍ତବ୍ଧ ହେଇଗଲା। ଆଉ ସେ ଯେଉଁ ନାମ ଧରିକି ଆସୁଥିଲା, ନାମକୁ ଭଜନ କରି କରିକି ଆସୁଥିଲା, ସେ ନାମକୁ ସମ୍ପୂର୍ଣ୍ଣ ଭୁଲିଗଲା। ଯେତେବେଳେ ନାମଟିକୁ ଭୁଲିଗଲା ନା, ସେତେବେଳେ ସେଇ ଛଅଟା ରାକ୍ଷସ ତା ଭିତରେ ପ୍ରବେଶ କରିଗଲେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେଇ ସମୟ ଭିତରେ ଆଜ୍ଞା ସେ ଛଅଟା ରାକ୍ଷସ ପ୍ରବେଶ କରିଗଲେ। ଯେତେବେଳେ ଛଅଟା ରାକ୍ଷସ ପ୍ରବେଶ କରିଗଲେ ନା, ସେତେବେଳେ ସେ ନାମ କ'ଣ ଭୁଲିଗଲା, ଯେଉଁ ପ୍ରଭୁଙ୍କୁ କଥା ଦେଇକି ଆସିଥିବା କଥା ତାକୁ ବି ଭୁଲିଗଲା, ପ୍ରଭୁଙ୍କର ରୂପଟାକୁ ମଧ୍ୟ ଭୁଲିଗଲା। ତେଣୁ ସଂସାରରେ କେବଳ ବଡ଼ ପାଟି କରି ଗୋଟେ କୁଆଁ କୁଆଁ ରାବ ଛାଡ଼ିଲା, କୁଆଁ କୁଆଁ ରାବଟେ ଛାଡ଼ିଲା। ସେତେବେଳେ ମା ତାକୁ କୋଳକୁ ନେଇଗଲା। ସମସ୍ତେ ଖୁସି ଆନନ୍ଦରେ ଆଜ୍ଞା ବିଭୋର ହେଇଗଲେ। କ୍ରମଶଃ ପିଲାଟା ବଡ଼ ବଡ଼ ହେଇଗଲା ଆଜ୍ଞା, ବଡ଼ ହେଇଗଲା। ବଡ଼ ହେଲା ପରେ କ'ଣ ଭୁଲ କ'ଣ ଠିକ୍ କିଛି ବି ଜାଣିପାରିଲାନି, ନାନା ପ୍ରକାର କୁଚିନ୍ତା କଲା ଆଜ୍ଞା। ତେଣୁ ଆଜି ପାପରେ ପଡ଼ିଲା। ତେଣୁ ଏ ମଣିଷ ଜୀବନକୁ ସାର୍ଥକ କରିବାକୁ ହେଲେ ପ୍ରଥମେ ପ୍ରଭୁଙ୍କ ପାଖରେ ସଦା ସର୍ବଦା ଶରଣ ପଶିବା ଦରକାର। ଯଦି ପ୍ରଭୁଙ୍କ ପାଖରେ ଆମେ ଶରଣ ପଶିଯିବା ନା, ହେ ପ୍ରଭୁ ନାରାୟଣ, ହେ ସୃଷ୍ଟି ନିୟନ୍ତା, ଏ ମଣିଷ ଜନ୍ମ ହେଇଛି କେତେ ଦିନ ପାଇଁ ଆସିଛି? କର୍ମଫଳ ଭୋଗ କରିବା ପାଇଁ। ମୋ କର୍ମଫଳ ଭୋଗ କରିବା ପାଇଁ ଆସିଛି। ପୁଣି ଏ ଜନ୍ମରେ ଏମିତି କର୍ମ କରିବି, ପୁଣି ଯେମିତି ମୋତେ ପୁନର୍ଜନ୍ମ ହେବାକୁ ନ ପଡ଼େ, ଆଉ ଯେମିତି ମୋତେ ପୁନର୍ଜନ୍ମ ଦିଅନ୍ତୁନି ପ୍ରଭୁ। ଏ ସମୟ ଜୀବନ ମୃତ୍ୟୁ ଚକ୍ରରେ ପଡ଼ି ମୁଁ ଘାଣ୍ଟି ହେଉଛି ପ୍ରଭୁ। ପ୍ରତି ମୁହୂର୍ତ୍ତରେ ଆଜ୍ଞା ବିପଦ ଆସୁଛି। ତେଣୁ ଏ ବିପଦକୁ ଯଦି ଆମେ ସାମ୍ନା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କ ଶରଣରେ ପଶିବା ଏବଂ ହରିନାମକୁ ଭଜନ କୀର୍ତ୍ତନ କରିବା।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama.